ନମସ୍କାର ଦର୍ଶକ ବନ୍ଧୁ, ମୁଁ ଉଦିତା ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଓଡ଼ିଆ ଭ୍ଲଗିଂ ଚ୍ୟାନେଲକୁ। ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟେ ଖୁବ୍ ସୁନ୍ଦର ରେସିପି ଆଣିଛି, ଯେଉଁଟା ହେଉଛି ଭେଜିଟେବଲ୍ ବର୍ଗର। ଏଇ ସ୍ନୋ ଝଡ଼ରେ ଆଜି ବର୍ଗର ଖାଇବା ପାଇଁ ଇଚ୍ଛା ହେଲା। ବାହାରକୁ ତ ଯାଇପାରିବୁନି, ତ ଭାବିଲୁ କି ଘରେ ହିଁ ଆଜି ପ୍ରସ୍ତୁତ କରିବୁ ବର୍ଗର। ତ ଏଇ ଭେଜି ବର୍ଗର ପ୍ରସ୍ତୁତ କରିବା ପାଇଁ ମୁଁ ସାମଗ୍ରୀ ନେଇ ନେଇଛି। ଯେଉଁଥିପାଇଁ ମୁଁ ନେଇ ନେଇଛି ଫ୍ରୋଜେନ୍ କର୍ନ, ଫ୍ରୋଜେନ୍ ମଟର, ତା ଛଡ଼ା ମୁଁ ନେଇ ନେଇଛି କଟା ହେଇଥିବା ଗାଜର, କଟା ହେଇଥିବା କ୍ୟାପ୍ସିକମ୍, ଟମାଟୋ, କଞ୍ଚା ପିଆଜ, ଲେଟସ୍ ଲିଫ୍ ଛୋଟ ଛୋଟ ପିସେସ୍ରେ କାଟିଛି କିଛି ପିଆଜକୁ, ଆଉ ଗୋଲ ଗୋଲ କରିକି ଟିକେ ବଡ଼ ବଡ଼ ଆକାରରେ କିଛି ପିଆଜ କାଟିଛି, ଆଉ ଗୋଲ ଗୋଲ ସେପ୍ରେ କାଟିଛି ଟମାଟର, କିଛି ଧନିଆ ପତ୍ରକୁ ମଧ୍ୟ କାଟିକି ନେଇଛି। ଆଉ ଏଇ ତା ଛଡ଼ା ମୁଁ ନେଇଛି ମଇଦା, ଯେଉଁଟା ହେଉଛି ଅଲ୍ ପର୍ପଜ୍ ଫ୍ଲାୱାର, ମୁଁ ଆପଣଙ୍କୁ ଦେଖାଉଛି, ସେ ମଇଦା ନେଇଛି। ତା ଛଡ଼ା ମୁଁ ବର୍ଗର ପାଇଁକି, ମାନେ ବର୍ଗର ପ୍ରସ୍ତୁତିର ମେନ୍ ସାମାନ ହେଉଛି ଯେଉଁଟା ହେଉଛି ବ୍ରେଡ଼୍ କ୍ରମ୍ସ, ଛାଣିବା ପୂର୍ବରୁ ଏଇଟାକୁ ବ୍ୟବହାର କରିବି। ଆଉ ନେଇଛି ଅଲିଭ୍ ଅଏଲ୍ ଆଉ କର୍ଣ୍ଣଫ୍ଲୋର୍ ଆଉ ବର୍ଗର ପାଇଁ ଯେଉଁ ବର୍ଗର ବନ୍। ତେବେ ଚାଲନ୍ତୁ ଦର୍ଶକ ବନ୍ଧୁ, ପ୍ରସ୍ତୁତ କରିନେବା ବର୍ଗର, ଯେଉଁଥିପାଇଁ କି ମୁଁ ପ୍ରସ୍ତୁତି ଆରମ୍ଭ କରିଦେଇଛି। ମୁଁ ହଳଦୀ ଆଉ ଲୁଣ ମଧ୍ୟ ନେଇଛି। ହଳଦୀଟା ଅପସନାଲ୍, ମାନେ ହଳଦୀଟା ବ୍ୟବହାର କରନ୍ତିନି, ବଟ୍ ମୁଁ ଟିକେ କେଉଁ ବି ଜିନିଷ ୟୁଜ୍ କଲେ ସେଥିରେ ଟିକେ ହଳଦୀ ଆଡ଼୍ କରିଥାଏ। ଆପଣ ହଳଦୀ ଆଡ଼୍, ମାନେ ହଳଦୀ ଆଡ଼୍ ନ କଲେ ଚଳିବ, କାରଣ ହଳଦୀ ଆଡ଼୍ କରାହୁଏନି, କିନ୍ତୁ ମୁଁ ଟିକେ ହାଲକା ହଳଦୀ ୟୁଜ୍ କରୁଛି। ସେଥିପାଇଁ କି ମୁଁ ବର୍ତ୍ତମାନ ପ୍ରସ୍ତୁତି ଆରମ୍ଭ ଯେଉଁ କଲି, ସେଥିପାଇଁ କି ମୁଁ ନେଇ ନେଇଛି, ଆପଣଙ୍କୁ ଯେମିତି କହିଥିଲି, ଅଲ୍ ପର୍ପଜ୍ ଫ୍ଲାୱାର ନେଇ ନେଇଛି ବା ମଇଦା ନେଇ ନେଇଛି ଗୋଟିଏ ପାତ୍ରରେ, ଆପଣ ଦେଖିପାରୁଥିବେ। ଆଉ ଏବେ ମୁଁ ସେଥିରେ କର୍ଣ୍ଣଫ୍ଲୋର୍ ଆଡ଼୍ କରିନେଇଛି, ତା ସହିତ ଟିକେ ସ୍ୱାଦ ଅନୁସାରେ ଲୁଣ ବି ଆଡ଼୍ କରିନେଲି, ଆଉ ଟିକେ ହାଲକା ହଳଦୀ ଗୁଣ୍ଡ। ଆପଣମାନେ ଚାହିଁଲେ ହଳଦୀ ଗୁଣ୍ଡକୁ ସ୍କିପ୍ କରିପାରନ୍ତି, କାରଣ ହଳଦୀ ଗୁଣ୍ଡଟା କମ୍ପଲସରି ନୁହଁ, ସେଇଟା ନିଜ ନିଜର ଇଚ୍ଛା। ହଳଦୀ ଗୁଣ୍ଡ ଆଡ଼୍ କରାହୁଏନି ଆକ୍ଚୁଆଲି, କିନ୍ତୁ ମୁଁ ଟିକେ ଆଡ଼୍ କରେ, ମାନେ ଯାହା ବି ମାନେ ସବଜି ବନାଏ, ମୁଁ ଟିକେ ହଳଦୀ ଗୁଣ୍ଡ ପକାଇଥାଏ। ତ ବର୍ତ୍ତମାନ ମୁଁ ସେଥିରେ କିଛି କଟା ହେଇଥିବା ପରିବା, ଯେମିତିକି ଫ୍ରୋଜେନ୍ ପରିବାରେ ମଟର, ମକା ଆଉ କଟା ହେଇଥିବା ଗାଜର, ଧନିଆ ପତ୍ର, କଟା ହେଇଥିବା ବିନ୍ସ, ଯେଉଁଟାକି ମୁଁ କହିନଥିଲି ପୂର୍ବରୁ, କଟା ହେଇଥିବା ବିନ୍ସ ବି ମୁଁ ନେଇଛି। କଟା ହେଇଥିବା ପିଆଜ ଛୋଟ ଛୋଟ ପିସେସ୍ରେ କାଟିଛି, ଟିକେ ହାଲକା ଲଙ୍କା ଗୁଣ୍ଡ, କାରଣ ଆମେ ଇଣ୍ଡିଆନ୍ ତ ଏଇ ଯେଉଁ ଲଙ୍କା ଗୁଣ୍ଡ, ହଳଦୀ, ଲୁଣ, ମାନେ ଅଟୋମେଟିକ୍ ହିଁ ଆମର ମାନେ ସେଇଟା ମାନେ ପ୍ରସ୍ତୁତି ବେଳେ ହିଁ ମାନେ ଅଟୋମେଟିକ୍ ସେଇଟା ହାତ ପଳାଏ, ମାନେ ଏମିତି ପକାଇବା ପାଇଁକି। ରିଅଲ୍ ବର୍ଗରରେ କିନ୍ତୁ ୟୁଜ୍ ହୁଏନି ହଳଦୀ ଗୁଣ୍ଡ। ଆପଣ ଯଦି ସ୍କିପ୍ କରିପାରନ୍ତି ହଳଦୀ ଗୁଣ୍ଡକୁ, ମୁଁ ସେଥିପାଇଁ ବାରମ୍ବାର କହୁଛି। ତ ବର୍ତ୍ତମାନ ଏସବୁକୁ ମୁଁ ଭଲସେ ଗୋଳେଇ ନେଇଛି, ଆପଣ ଦେଖିପାରୁଥିବେ, ମାନେ ଏଇ ଯେଉଁ କଟା ହେଇଥିବା ଛୋଟ ଛୋଟ ପିସେସ୍ରେ କଟା ହେଇଥିବା ପରିବାକୁ, ମଟରକୁ, ମକାକୁ, ଗାଜରକୁ, ଧନିଆ ପତ୍ର, ପିଆଜ, ବିନ୍ସ, ଆପଣଙ୍କ ପାଖରେ ଯାହା ବି ପରିବାପତ୍ର ଅଛି, ଯାହା ମାନେ ଏମିତି ଯେଉଁଟା ମୁଁ କହିଲି, ଯେମିତିକି ଯେଉଁଟା ଦେଖେଇଲି, ଯେଉଁ ଯେଉଁ ପରିବା, ସେସବୁ ପରିବା ହିଁ ବ୍ୟବହାର କରିବେ। ତ ସେଇଟାକୁ ଭଲସେ ମୁଁ ଭଲସେ ମାନେ ଗୋଳେଇ ନେଉଛି, ଆପଣ ଦେଖିପାରୁଥିବେ। ତ ଚାହିଁଲେ ଆପଣ ଏଥିରେ କଟା ହେଇଥିବା ବନ୍ଧାକୋବି ବି ଆଡ଼୍ କରିପାରନ୍ତି ପରିବାରେ, ଟିକେ ଛୋଟ ଛୋଟ କାଟିକି, ମାନେ ଯେଉଁ କଦ୍ଦୁକସ କରିକି ଫୁଲକୋବି ବି ପକେଇଲେ। ପରିବା ଉପରେ ଯେଉଁ ଆଇଟମ୍ଟା ମାନେ ପକେଇଲେ, ମାନେ ଭେଜି ବର୍ଗର ନା, ତ ଆପଣ ମାନେ ଭେଜିଟେବୁଲ୍ ଟିକେ ବେଶୀ ଯେତେ ପକେଇ ପାରିବେ ସେତେ ହେଲ୍ଦି ହେବ। ତ ଚାହିଁଲେ ମ୍ୟାସ୍ଡ ପଟାଟୋ, ଆଳୁ ମାନେ ସିଝେଇକି ସେଇଟା ବି ୟୁଜ୍ କରିପାରନ୍ତି। ତ ମୁଁ ଟିକେ ପାଣି ଆଡ଼୍ କରିକି ଭଲସେ ୟାକୁ ଚକଟି ନେଲି, ମାନେ ଗୋଳେଇ ନେଲି। ଚକଟିବା ଦରକାର ନାହିଁ, ଜଷ୍ଟ ଖାଲି ଗୋଳେଇକି, ମାନେ ଯେମିତି ଗୋଟେ ଅଠାଳିଆ ଅଠାଳିଆ ହାତକୁ ମାନେ ହାତରେ ଧରିକି ଯେମିତି ବ୍ରେଡ଼୍ କ୍ରମ୍ରେ ଗୋଳେଇ ହେବ, ମାନେ କନସିଷ୍ଟେନ୍ସିଟା ସେମିତି ହିଁ ରହିବ। ତ ବର୍ତ୍ତମାନ ମୁଁ ସେଥିରେ ଗୋଟେ ମାନେ ଗୋଲ ଗୋଲ ପ୍ରସ୍ତୁତ କରିକି, ଆପଣ ଦେଖିପାରୁଥିବେ, ଗୋଲ ମାନେ ଯେମିତି ଆମେ ଟିକ୍କି ବନାଉ, ପରିବା ଟିକ୍କି କି ଆଳୁ ଟିକ୍କି ଯେମିତି ଛାଣିବା ଲାଗି ବନାଉ, ସେମିତି ଟିକ୍କି ବନେଇକି ଜଷ୍ଟ ହାଲକା ଟିକେ ଶୁଖିଲା ମଇଦାରେ ର୍ୟାପ୍ କରିନେଲି। ଆପଣ ଚାହିଁଲେ ମଇଦାରେ ର୍ୟାପ୍ କରି ନ କରି ଡାଇରେକ୍ଟ ହିଁ ଆପଣ ବ୍ରେଡ଼୍ କ୍ରମ୍ରେ ର୍ୟାପ୍ କରିପାରନ୍ତି, କାରଣ ଏଇଟା ହେଉଛି ଅପସନାଲ୍ ପ୍ରୋସେସ୍। ଯଦି ଆପଣଙ୍କ ଟିକେ ଟିକେ ବି ମାନେ ପାଣିଆ ଫିଲ୍ ହେଉଥାଏ, ମାନେ ଯେଉଁ ବନେଇଛନ୍ତି, ଯେଉଁ ପରିବାର ଚକଟାଟା ବନା ହେଇଛି, ଟିକେ ଯଦି ପାଣିଆ ଫିଲ୍ ହେଉଥିବ, ତାହେଲେ ଆପଣ ମଇଦାରେ ତାକୁ ଇଏ କରିଦେବେ। ମୋତେ ଟିକେ ସେମିତି ଫିଲ୍ ହେଲା ବୋଲି ମୁଁ ଜଷ୍ଟ ଖାଲି ମଇଦାରେ ର୍ୟାପ୍ କରି ତାପରେ ବ୍ରେଡ଼୍ କ୍ରମ୍ରେ ଗୋଳଉଛି। ଅଦରୱାଇଜ୍ ଯଦି ଆପଣଙ୍କ ମାନେ ଭାଗ ମାପ ଠିକ୍ ରହିଛି, ତାହେଲେ ଆପଣ ଡାଇରେକ୍ଟ ହିଁ ମାନେ ସେ ଯେଉଁ ଗୋଲକୁ ବା ସେ ଟିକ୍କିକୁ ଆପଣ ବ୍ରେଡ଼୍ କ୍ରମ୍ରେ ତାକୁ ମାନେ ପୁରା ଗୋଳେଇ ନେବେ, ଯେମିତି ମୁଁ ଗୋଳେଇ ନେଲି। ବର୍ତ୍ତମାନ ଏମିତି ସବୁତକ ଗୋଲ ପ୍ରସ୍ତୁତ କରିକି ମୁଁ ବର୍ତ୍ତମାନ ସବୁତକ ଗୋଟେ ଗୋଟେ କରି ଛାଣି ନେବି। ତ ପ୍ରଥମେ ଏଥିପାଇଁ ମୁଁ ତେଲ ଗରମ କରିନେଇଛି, ଆଉ ତେଲଟି ଠିକ୍ସେ ଗରମ ହେଲା ପରେ ମୁଁ ସେଥିରେ ଗୋଟେ ଗୋଟେ କରି ଟିକି ବା ବର୍ଗରର ଟିକି ଯେଉଁଟା ବା ଯେଉଁ ବର୍ଗର ପ୍ୟାଟି ବା ପ୍ୟାଟିସ୍ଟା ଯେଉଁଟା ଛାଣିବେ, ସେଇଟା ମୁଁ ଛାଣିବି। ବର୍ତ୍ତମାନ ତେଲ ତ ଗରମ ହେଇଗଲାଣି। ତ ଆପଣମାନଙ୍କୁ ଦେଖାଉଛି କେଉଁଭଳି ଭାବରେ ମୁଁ ପ୍ରସ୍ତୁତ କରିଛି ମାନେ ବର୍ଗର ପ୍ୟାଟିଟା। ସେଇଟା ବର୍ତ୍ତମାନ ମୁଁ ତେଲରେ ଛାଣି ପକେଇକି ଛାଣି ନେଉଛି।
ଆଉ ମିଡ଼ିୟମ୍ ଆଞ୍ଚରେ ହିଁ ଛାଣିବି, କାରଣ ଭିତରଟା ନହେଲେ ଭଲସେ ସିଝିବନି, ଉପରଟା ପୋଡ଼ିଯିବ। ଉପରେ ଯେଉଁ ବ୍ରେଡ଼୍ କ୍ରମ୍ ଅଂଶଟା ଅଛି ସେଇଟା ପୋଡ଼ିଯିବ, ଭିତରଟା ସିଝିବନି। ତ ଭିତରଟା ପ୍ରପରଲି ସିଝିବା ବି ଦରକାର। ତ ସେଥିପାଇଁ କି ମିଡ଼ିୟମ୍ ଆଞ୍ଚରେ ହିଁ ଛାଣିବି। ଆଉ ନେକ୍ସଟ ପ୍ୟାଟି ବି ମୁଁ ରେଡ଼ି କରିନେଉଛି, ଯେଉଁଟାକି ମୁଁ ୱିଦାଉଟ୍ ମଇଦାରେ କରୁଛି। ପ୍ରଥମଟା କ'ଣ, ପ୍ରଥମେ ମୁଁ ଆପଣଙ୍କୁ ଦେଖେଇଲି ଯେ ମୁଁ ପ୍ରଥମେ ପ୍ୟାଟିସ୍ ବନେଇଲା ପରେ ଟିକେ ମଇଦା, ମାନେ ହାଲକା ଯେଉଁ ଶୁଖିଲା ମଇଦା ଗୁଣ୍ଡ ଗୋଳେଇକି ଛାଣିଲି। ନେକ୍ସଟଟା ଦେଖାଉଛି ୱିଦାଉଟ୍ ମଇଦାରେ ସେକେଣ୍ଡ ପ୍ରୋସେସଟା, ମଇଦା ବ୍ୟବହାର ନ କରିକି, ଯେଉଁ ଗୁଣ୍ଡ ଶୁଖିଲା ମଇଦା ୟୁଜ୍ ନ କରିକି ସେକେଣ୍ଡଟାରେ ମୁଁ ଛାଣୁଛି ତାକୁ ଖାଲି ବ୍ରେଡ଼୍ କ୍ରମ୍ ଇଏ କରିକି ଗୋଳେଇକି, ଆପଣ ଦେଖିପାରୁଥିବେ। ତ ଦୁଇଟା ପ୍ରୋସେସ୍ ଆପଣମାନଙ୍କୁ ଦେଖେଇଲି। ଆପଣ ଚାହିଁଲେ ମଇଦା ଲଗେଇକି ଛାଣନ୍ତୁ କିମ୍ବା ଡାଇରେକ୍ଟ ହିଁ ବ୍ରେଡ଼୍ କ୍ରମ୍ରେ ଛାଣନ୍ତୁ। ତ ସେକେଣ୍ଡଟା ମୁଁ ସବୁବେଳେ ପ୍ରାୟ ସେକେଣ୍ଡଟା ହିଁ କରେ। ଯଦି ଟିକେ ହାଲକା ପାଣିଆ ଫିଲ୍ କରୁଥାଏ, ସେତେବେଳେ ମୁଁ ଉପରେ ଟିକେ ଶୁଖିଲା ମଇଦା ଗୁଣ୍ଡରେ ରିରାପ୍ କରିନିଏ। ନହେଲେ ସେକେଣ୍ଡ ପ୍ରୋସେସଟା ହିଁ ବେଷ୍ଟ ପ୍ରୋସେସ୍, ମାନେ ବର୍ଗର କରିବାର। ତ ଆପଣମାନଙ୍କୁ ମୁଁ କ୍ଲିଅରଲି ସବୁ ଜିନିଷ ବୁଝାଉଛି, ତାକି ଇଜି ହେବ ଆପଣମାନଙ୍କୁ ବୁଝିବା ପାଇଁ ଆଉ କଲାବେଳେ ବି ଆପଣ ଜାଣିପାରିବେ। ତ ଆପଣ ଦେଖିପାରୁଥିବେ, ମୋର ଟିକି ଗୁଡ଼ାକ ରେଡ଼ି ହେଇଯାଇଥିଲା ଆଉ ତାକୁ ମୁଁ ଗୋଟେ ପେପର ଟାୱେଲରେ କାଢ଼ି ବି ଦେଇଛି। ଆଉ ଏମିତି ହିଁ ଭାଗ ମାପରେ ତିଆରି ହେବା ଦରକାର, ମାନେ ଉପରଟା ଯେମିତି ବେଶୀ ପୋଡ଼ିବନି, ବ୍ରାଉନିଶ୍ କଲର୍ ଆସିବ ଆଉ ଭିତରଟା ଭଲସେ ସିଝିଥିବ। ଆଉ ବର୍ଗରରେ ଦେବା ଲାଗି ହାଲକା ଟିକେ ମୁଁ କ୍ୟାପ୍ସିକମ୍କୁ, ଆପଣ ଦେଖିପାରୁଥିବେ, ଯେଉଁ କଟା ହେଇଥିବା କ୍ୟୁବ୍ ସେପ୍ରେ କଟା ହେଇଥିବା ଯେଉଁ କ୍ୟାପ୍ସିକମ୍ ମୁଁ କାଟିଥିଲି, ତାକୁ ଟିକେ ଜଷ୍ଟ ସ୍ୟାଲୋ ଫ୍ରାଏ କରିନେବି ଆଉ ବ୍ରୋକୋଲିକି ଟିକେ ସ୍ୟାଲୋ ଫ୍ରାଏ କରିନେବି। ଆକ୍ଚୁଆଲି ଏମାନେ ତ କଞ୍ଚା ହିଁ ବ୍ୟବହାର କରିକି ଖାଆନ୍ତି, ତ ମୁଁ ଟିକେ କଞ୍ଚା ମାନେ ଖାଇପାରେନି, କିନ୍ତୁ ଆପଣଙ୍କୁ ମୁଁ ସଜେଷ୍ଟ କରିବି କି ଆପଣ କଞ୍ଚା ହିଁ ଖାଆନ୍ତୁ, କାରଣ କଞ୍ଚା ପରିବାଟା ଭଲ, ଭିଟାମିନ୍ ବି ଥାଏ ବହୁତ। ଆଉ ଆପଣ ଯେତେବେଳେ ବର୍ଗର ବନାଉଛନ୍ତି, ତ ଆପଣ କଞ୍ଚା ହିଁ ବ୍ୟବହାର କରିକି ଖାଇପାରନ୍ତି। ଆଉ ଯଦି ବି ଆପଣ କଞ୍ଚା ପରିବା ଖାଇପାରୁନାହାନ୍ତି, ତାହେଲେ ଏମିତି ବ୍ରକଲି ପିସେସ୍ ଦେଖିପାରୁଥିବେ, ପିସେସ୍ ବ୍ରକଲି ଆଉ କ୍ୟାପ୍ସିକମ୍କୁ ଜଷ୍ଟ ଖାଲି ସାଲୋ ଫ୍ରାଏ ଟିକେ, ମାନେ ଟିକେ ଛାଣି ନେଲି, ହାଲକା ଛାଣି ନେଲି, ବେଶୀ ବି ଛାଣିନି। ତାକୁ ଛାଣି ନେଇକି ବର୍ତ୍ତମାନ ବର୍ଗର ମୁଁ ପ୍ରସ୍ତୁତ କରିବି, ଯେଉଁଥିପାଇଁ କି ଛଣା ହେଇଥିବା ପରିବା ମୁଁ ରଖିଦେଇଛି ଆଉ ପ୍ୟାଟି ବି ରେଡ଼ି କରିଦେଇଛି। ଆମ ଦୁଇ ଜଣଙ୍କ ପାଇଁ ଦୁଇଟା ପ୍ୟାଟି ମୁଁ ବନେଇଥିଲି, ଦୁଇଟା ବର୍ଗର ବନେଇବି। ତ ଆପଣ ଆପଣଙ୍କ ହିସାବରେ, ଆପଣଙ୍କର ଲୋକ ହିସାବରେ କେତେ କ'ଣ ସାମଗ୍ରୀ ଦରକାର, ସେଇ ହିସାବରେ ମୁଁ ଯେଉଁଟା ଯେତିକି ସାମଗ୍ରୀ ବ୍ୟବହାର କରିଛି, ଦୁଇ ଜଣ ଲୋକଙ୍କ ପାଇଁ ହିଁ ସେଇଟା ବା ଦୁଇଟା ବର୍ଗର ପାଇଁକି ମୁଁ ବ୍ୟବହାର କରିଥିଲି। ତ ବର୍ତ୍ତମାନ ବର୍ଗର ବନ୍ ମୁଁ ନେଇ ଆସିଛି। ସେଥିରେ ମୁଁ ଟିକେ ମାନେ ଟିକେ ସସ୍, ମାନେ ଟମାଟୋ କେଚପ୍ ମୁଁ ଦେଇଦେଉଛି। ବର୍ତ୍ତମାନ ମୁଁ ସେଥିରେ କଞ୍ଚା ଲେଟସ୍ ଲିଫ୍ ରଖିବି, ଯେଉଁଟାକି ବର୍ଗରର ସବୁଠୁ ଇମ୍ପୋର୍ଟାଣ୍ଟ ପାର୍ଟ। ମାନେ ଭେଜି ବର୍ଗର ହଉ କି ନନଭେଜ୍ ବର୍ଗର ହଉ, ଲେଟସ୍ ଲିଫ୍ ତ ରଖିବାଟା ହିଁ ଥୟ। ତ ଲେଟସ୍ ଲିଫ୍ ରଖୁଛି ବା କଞ୍ଚା ଲେଟସ୍ ପତ୍ର ରଖୁଛି। ତା ଉପରେ ରଖିଲି ମୁଁ ପ୍ରସ୍ତୁତ କରିଥିବା ବା ଛାଣିକି ପ୍ରସ୍ତୁତ କରିଥିବା ବର୍ଗର ପ୍ୟାଟି, ଭେଜି ବର୍ଗର ପ୍ୟାଟି। ତା ଉପରେ ଜଷ୍ଟ ହାଲକା ଛାଣିଥିବା ବ୍ରୋକୋଲି ଆଉ କ୍ୟାପ୍ସିକମ୍ର କ୍ୟୁବ୍ସ ଆଉ କଞ୍ଚା ପିଆଜ ଗୋଲ ସେପ୍ରେ ମୁଁ କାଟିକି ରଖିଛି। ଟିକେ କଞ୍ଚା ଟମାଟୋ ରଖିବି। ଆଉ ଆପଣ ଆଉ ଟିକେ ବର୍ଗରରେ ଆଉ ଗୋଟେ ବନ୍କୁ ମୁଁ ଓଲଟା ଥୋଇଲି, ଆଉ କାରଣ ଆଉ ଟିକେ ତାପରେ ଗୋଟେ ମାନେ କଞ୍ଚା ଟମାଟୋ ଦେଲି। ଆପଣ ଚାହିଁଲେ ଡାଇରେକ୍ଟ କଞ୍ଚା ଟମାଟୋ ଥୋଇପାରନ୍ତି। ତାପରେ ଦେଖିପାରୁଥିବେ, ମୁଁ ଆଉଥରେ ଆପଣଙ୍କୁ ଥୋଇକି ଦେଖେଇଦେଲି ଯେ ଆପଣ ଚାହିଁଲେ ସେଇ ଦୁଇଟା ବନ୍ର ବ୍ୟବହାର କରିପାରନ୍ତି ଆଉ ଭିତରେ ମସଲା ରଖିପାରନ୍ତି। ମୁଁ ଆଉ ଟିକେ, ମାନେ ଆଉ ଟିକେ ଗୋଟେ ବ୍ରେଡ଼୍ ରଖିଲି ତା ଭିତରେ, ଆଉ ମାନେ ବର୍ଗର ବନ୍ ରଖିଲି। ଆଉ ତା ଉପରେ ଆଉ ଟିକେ ଗୋଟେ ଲେୟାର ବନେଇବା ପାଇଁକି ମୁଁ ଆଉ ଟିକେ ଭେଜିସ୍ ଅଧିକା ଦେବା ଲାଗି ତ ଟମାଟୋ, ତା କଞ୍ଚା ଟମାଟୋ ରଖିଲି। ତାପରେ କ୍ୟାପ୍ସିକମ୍, ଟିକେ ଟମାଟୋ କେଚପ୍, ଆଉ ଟିକେ ଗାଜରର କଟା, କଞ୍ଚା ଗାଜରର କଟା ଟିକେ ରଖିଲି। ସେଇଟା ଆପଣଙ୍କ ଉପରେ ଡିପେଣ୍ଡ କରୁଛି ଯେ ଆପଣ ବର୍ଗରକୁ କେମିତି ସଜାଉଛନ୍ତି ବା କେମିତି ଡେକୋରେଟ୍ କରିକି ଖାଉଛନ୍ତି। ଆଉ ଟିକେ ମୁଁ ଚାଟ୍ ମସଲା ସ୍ପ୍ରିଙ୍କିଲ୍ କଲି। ଆପଣ ଚାହିଁଲେ ଏଇଠି ଆପଣ ଚିଜ୍ର ବ୍ୟବହାର କରିପାରନ୍ତି ବା ଆପଣଙ୍କ ଯେଉଁଟା ବଟର୍, ଆପଣଙ୍କୁ ଯେଉଁଟା ପସନ୍ଦ ଯେମିତି ବ୍ୟବହାର କରିପାରନ୍ତି। ଆମକୁ ଚିଜ୍ ଭଲ ଲାଗେନି ଖାଇବା ଲାଗି, ତ ଆମେ ୱିଦାଉଟ୍ ଚିଜ୍ରେ ହିଁ ଭେଜିଟେବୁଲ୍ ବର୍ଗର ବନେଇଛୁ। ତ ସେଥିପାଇଁ କି ତା ଉପରେ ଟିକେ ଆମେ ଏମିତି ଚାଟ୍ ମସଲା ସ୍ପ୍ରିଙ୍କିଲ୍ କରିକି ଆଉ ଟିକେ ବନ୍ଧାକୋବିର, କଞ୍ଚା ବନ୍ଧାକୋବିର ପତ୍ର ଟିକେ ଦେଲି। ଆଉ ଫାଇନାଲି ମୁଁ ତା ଉପରେ ଗୋଟେ ମାନେ ଫାଇନାଲ୍ ବର୍ଗର ବନ୍ ରଖୁଛି। ତ ମୁଁ ଏଇଟା ମୋ ହିସାବରେ ଡେକୋରେଟ୍ କରିଛି, ଆପଣ ଆପଣଙ୍କ ହିସାବରେ ହିଁ ଡେକୋରେଟ୍ କରନ୍ତୁ, କାରଣ ସମସ୍ତଙ୍କର ପର୍ସନାଲ୍ ଚଏସ୍ ରହିଛି କିଏ କେମିତି ଖାଇବାକୁ ପସନ୍ଦ କରେ। ଆଉ ସବୁ ଲୋକମାନଙ୍କୁ ତ ଚିଜ୍ ବାଲା ବର୍ଗର ହିଁ ପସନ୍ଦ, କିନ୍ତୁ ଆମକୁ ମାନେ ଚିଜ୍ ଭଲ ଲାଗେନି, ତ ମୁଁ ୱିଦାଉଟ୍ ଚିଜ୍ରେ ହିଁ କରିଛି ବର୍ଗର। ତ ସେଇଟା ଆପଣମାନେ ଡିସାଇଡ଼୍ କରନ୍ତୁ।
ତ ଆଶା କରୁଛି ମୋର ଏଇ ଭେଜି ବର୍ଗର ରେସିପିଟି ଆପଣମାନଙ୍କୁ ଭଲ ଲାଗିଥିବ। ଦର୍ଶକ ବନ୍ଧୁ, ଯେମିତି କାଲି ବରଫ ଝଡ଼ ହେଇଥିଲା, ତ ଆଜି ଦେଖାଉଛି କେମିତି ଗଦା ଗଦା ବରଫ, ମୁଣ୍ଡା ମୁଣ୍ଡା ବରଫ ସବୁ ଗାଡ଼ି ସବୁ ସଫା କଲା ରାସ୍ତା ତ ଗଦେଇକି ଯାଇଛି। ଯେମିତି ମୋତେ ତ ଲାଗୁଛି ଯେମିତି ଆମେ ମାନେ ବରଫର ପାହାଡ଼ ଭିତରେ ହିଁ ରହୁଛୁ। ତ ଏମିତି ଥଣ୍ଡା ଥଣ୍ଡା ପାଗରେ ଆଜି ଆମେ ଭେଜିଟେବୁଲ୍ ବର୍ଗରକୁ ଏନ୍ଜୟ କରିବୁ ଖାଇକି। ଆଉ ସେଥିପାଇଁ କି ମୁଁ ଭାବିଲି ଟିକେ ଏଇ ରେସିପିଟା ଆପଣମାନଙ୍କ ସହିତ ସେୟାର କରିବି। ତା ସହିତ ମୁଁ ଆପଣମାନଙ୍କୁ ଟିକେ ବାହାରର ଦୃଶ୍ୟ ବା ଅପଡ଼େଟ୍ ଦେଖାଇ ଦେଉଛି ଯେ କ'ଣ ଆଜିର କ'ଣ ଅବସ୍ଥା ବା ମଙ୍ଗଳବାରର କ'ଣ ଦୃଶ୍ୟ। ଏବେ ବି ସ୍ନୋଫଲ୍ ହେଉଛି ବାହାରେ, ବଟ୍ କାଲି ଭଳିଆ ଯଦିଓ ଝଡ଼ ତୋଫାନଟା ଏତେ ନାହିଁ, କିନ୍ତୁ ଫଲ୍ ହେଉଛି। ଆଉ ଆପଣ ଦେଖିକି ହିଁ ଜାଣିପାରୁଥିବେ ଯେଉଁ ବରଫ ଗଦା ହେଇଛି ବା ବରଫର ପାହାଡ଼ ବନିଛି। ତେବେ ଦର୍ଶକ ବନ୍ଧୁ, ଆଶା କରୁଛି ମୋର ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତେବେ ଆପଣମାନଙ୍କର ମତାମତ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବରେ ଜଣେଇବେ। ଆଉ ମୋ ଚ୍ୟାନେଲକୁ ବହୁତ ଭଲ ପାଇବା ଦେବେ। ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ମୋର ଚ୍ୟାନେଲକୁ ସପୋର୍ଟ କରନ୍ତୁ। ଆପଣଙ୍କର ଭଲ ପାଇବା, ଆପଣଙ୍କ ସପୋର୍ଟ ମିଳିଲେ ମୁଁ ଆଗକୁ ଆପଣମାନଙ୍କ ପାଇଁ ଏମିତି ବହୁତ ସୁନ୍ଦର ସୁନ୍ଦର ଭ୍ଲଗ୍ ନେଇକି ଆସିବି, ବହୁତ ସୁନ୍ଦର ସୁନ୍ଦର ଭିଡ଼ିଓସ୍ ନେଇକି ଆସିବି। ତ ରହୁଛି ଦର୍ଶକ ବନ୍ଧୁ, ଦେଖା ହେବା ପୁଣି ଆଗାମୀ ଭିଡ଼ିଓରେ ଆଉ ଏକ ନୂଆ ଇଣ୍ଟରେଷ୍ଟିଂ ଭିଡ଼ିଓ ସହିତ। ଆଉ ଆପଣଙ୍କର ମତାମତ ମୋ ରେସିପି ସମ୍ବନ୍ଧରେ ହେଉ କିମ୍ବା ଏଇ ସ୍ନୋଫଲ୍ ସମ୍ବନ୍ଧରେ ହେଉ, ଯାହା ବି ଏ ପ୍ରଶ୍ନ ମନରେ ରହିଛି, ତ ଆପଣ ନିଶ୍ଚିନ୍ତ ଭାବରେ ଆଶା କରୁଛି ମୋତେ କମେଣ୍ଟରେ ଜଣେଇବେ। ତେବେ ରହୁଛି ଦର୍ଶକ ବନ୍ଧୁ, ନମସ୍କାର, ଜୟ ଜଗନ୍ନାଥ। Keep watching my videos, enjoy my videos.